ସୁସ୍ଥ ରହିବାର 18ଟି ନିୟମ। ନମ୍ବର 1, ସକାଳେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 2, ଦିନରେ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଖାଇବା ସମୟରେ 30 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ। ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ନମ୍ବର 4, ସକାଳେ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ନମ୍ବର 5, ସକାଳ କିମ୍ବା ଅପରାହ୍ନରେ ଦହି ନିଅନ୍ତୁ। ନମ୍ବର 6, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି, ସେମାନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ତେଲ ମସଲାରୁ ଦୂରେଇ ରୁହନ୍ତୁ। ନମ୍ବର 7, ଭୋଜନ ପରେ ଭଲରେ ହଜମ ପାଇଁ ଧନିଆ କିମ୍ବା ଜିରା ଖାଆନ୍ତୁ। ନମ୍ବର 8, ଧଳା ଲୁଣକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। କେବଳ ପଥର ଲୁଣ ବ୍ୟବହାର କରନ୍ତୁ। ନମ୍ବର 9, ଟିଭି କିମ୍ବା ମୋବାଇଲ ଦେଖିବା ସମୟରେ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 10, ରାତିରେ ଶୋଇବା ସମୟରେ ଆପଣଙ୍କ ପାଖରେ ମୋବାଇଲ ରଖନ୍ତୁ ନାହିଁ। ନମ୍ବର 11, ସକାଳ ଜଳଖିଆ ପୂର୍ବରୁ ଏବଂ ରାତ୍ରି ଭୋଜନ ପରେ କିଛି ସମୟ ଚାଲନ୍ତୁ। ନମ୍ବର 12, ରାତ୍ରିରେ କଦଳୀ, ଚାଉଳ ଖାଆନ୍ତୁ ନାହିଁ। ନମ୍ବର 13, ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 14, ଦାନ୍ତ ଘଷିବା ପରେ ଏବଂ ରାତ୍ରିରେ ଏକ ଗ୍ଲାସ୍ ପାଣି ପିଇବା ପରେ ଶୋଇବା ଉଚିତ। ନମ୍ବର 15, ସନ୍ଧ୍ୟା 5ଟା ପରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 16, ସର୍ବଦା ଆପଣଙ୍କର ବାମ କାନ ସହିତ ଫୋନ୍ କଲ୍ରେ ଉତ୍ତର ଦିଅନ୍ତୁ ଅଥବା କଥା ହୁଅନ୍ତୁ। ନମ୍ବର 17, ରାତି 10ଟାରୁ 4ଟା ମଧ୍ୟରେ ଶୁଅନ୍ତୁ। ନମ୍ବର 18, ଥଣ୍ଡା ପାଣି ସହିତ ଔଷଧ ଅଥବା ମେଡ଼ିସିନ ଗ୍ରହଣ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ଆମର ଏ ଭିଡ଼ିଓ? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।